ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ସିବିଏସ୍ଇ ପ୍ରସ୍ତୁତ କରୁଛି ନୂଆ ବ୍ୟବସ୍ଥା। ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପ୍ରୟୋଗ ହେବ ବୋଲି କୁହାଯାଇଛି। National Curriculum Framework for School ଏଜୁକେସନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରାଇବା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବର୍ଷକୁ ଥରେ କରାଯାଉଛି, ଯାହା ଆଗାମୀ ଦିନରେ ଦୁଇଥର କରାଯିବ। ପରବର୍ତ୍ତୀ ଅଟେ ହେଉଛି, ଓଡ଼ିଶାରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କଡ଼ା ଚେତାବନୀ। ବଡ଼ ବଡ଼ିଆଙ୍କ ଘରେ ବୁଲଡୋଜର ଚାଲିବ। ଜବରଦଖଲରେ ଥିବା ବଡ଼ ବଡ଼ିଆ ଓ ତେବେ ପ୍ରଭାବଶାଳୀ ଘରେ କୋଠା ଉଚ୍ଛେଦ ହେବ। ଜବରଦଖଲକାରୀଙ୍କର କବ୍ଜାରୁ ଜଙ୍ଗଲ ଜମି, ସରକାରୀ ଜମିକୁ ଉଚ୍ଛେଦ କରାଯିବ। ସମ୍ବଲପୁର ଗସ୍ତ ଅବସରରେ ଏହି ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅଟେ ହେଉଛି, ଭାରତୀୟ ନୌସେନାରେ ପୂରଣ ହେବ 700ରୁ ଅଧିକ ପଦବୀ। ଦଶମ ପିଲା ବି କରିପାରିବେ ଆବେଦନ। ଭାରତୀୟ ନୌସେନାରେ ବିଭିନ୍ନ ପଦବୀରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। ଆପଣ ଯଦି ଭାରତୀୟ ନୌସେନାରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖନ୍ତି, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏକାଥରକେ 700 ପଦବୀ ପାଇଁ ଆସିଅଛି। ଏନେଇ ଭାରତୀୟ ନୌସେନା ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଦରମା 1 ଲକ୍ଷ ଟଙ୍କା ଉପରେ ସୂଚନା ରହୁଅଛି। ପରବର୍ତ୍ତୀ ଅଟେ ହେଉଛି, ଜୁଲାଇ 31 ତାରିଖ ଆୟକର ଦାଖଲର ଶେଷ ଅବଧି। ଇ ଫାଇଲିଂ ପୋର୍ଟାଲରେ ସମସ୍ୟା। ପାଖେଇ ଆସିଲାଣି ଆୟକର ଦାଖଲର ଶେଷ ସମୟସୀମା। 2023-24 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ହେବ। ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆୟକର ରିଟର୍ଣ୍ଣ ଦାଖଲ ନ କରିଥିଲେ ତୁରନ୍ତ ଦାଖଲ କରିଦିଅନ୍ତୁ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ବିଜେପି ସରକାରକୁ ଜଗିବେ ନବୀନଙ୍କର 50 ବିଧାୟକ। ବିଭିନ୍ନ ବିଭାଗ ଉପରେ ନିଘା ରଖିବା ପାଇଁ ଦାୟିତ୍ୱ ବାଣ୍ଟିଲେ ନବୀନ। ନିଜ ଦଳର ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ବିରୋଧୀ ଦଳ ନେତା ନବୀନ। ସରକାରଙ୍କ କାର୍ଯ୍ୟ ଉପରେ ନିଘା ରଖିବା ପାଇଁ ନିଜ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ, ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ, ସେହିପରି ବଦ୍ରିଙ୍କୁ ମହିଳା ଓ ଶିଶୁ ବିକାଶ, ନିରଞ୍ଜନ ପୂଜାରୀଙ୍କୁ ଗୃହ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ, ପ୍ରତାପ ଦେବଙ୍କୁ ଜିଏ, ଅରୁଣଙ୍କୁ ଜଳସମ୍ପଦ, ବ୍ରଜ ପ୍ରଧାନଙ୍କୁ ସ୍ୱାସ୍ଥ୍ୟ, ରାଜେନ୍ଦ୍ର ଢୋଲିଆଙ୍କୁ ଗଣଶିକ୍ଷା ଦାୟିତ୍ୱ ଦିଆଯାଇଛି। ଏହିପରି ଅନେକ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି, ଦଶମ ପାସ୍ ପିଲାଙ୍କ ପାଇଁ ଖୁସି ଖବର। ଦଶମ ପାସ୍ କରିଥିଲେ 44,228 ପଦବୀ ପାଇଁ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟରେ ହେଉଛି ଭର୍ତ୍ତି। ଇଣ୍ଡିଆ ପୋଷ୍ଟରେ ଜିଡିଏସ୍ରେ ବମ୍ପର ପଦବୀରେ ଭର୍ତ୍ତି। ଯୋଗ୍ୟ ପ୍ରାର୍ଥୀ ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଆବେଦନ ଲିଙ୍କ ଆକ୍ଟିଭ ହୋଇଯାଇଛି। ଏଥିପାଇଁ ରେଜିଷ୍ଟ୍ରେସନ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଯାଇଛି। ଆବେଦନ କରିବା ପାଇଁ ଅଫିସିଆଲ ସାଇଟକୁ ଯାଇ ଆବେଦନ କରନ୍ତୁ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ପଦବୀରେ ଆବେଦନ କରିବା ପାଇଁ ୱେବସାଇଟକୁ ଯାଆନ୍ତୁ। indiapostguardsonline.gov.inକୁ ଯାଇ ଫର୍ମ ଭରନ୍ତୁ। ଏହି ପଦବୀ ପାଇଁ ଭର୍ତ୍ତି ହେଉଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ପଞ୍ଜାବ, ୟୁପି, ଉତ୍ତରାଖଣ୍ଡ, ଏମପି, ରାଜସ୍ଥାନ, ସେହିପରି ଝାଡ଼ଖଣ୍ଡ ପାଇଁ ହେବ। ପରବର୍ତ୍ତୀ ଅଟେ ହେଉଛି, ବାହୁଡ଼ା ଯାତ୍ରା ସମୟରେ ରଥ ଉପରେ ମୋବାଇଲ ବ୍ୟବହାର ନେଇ ପୁଣି ଏକ ମାମଲା ରୁଜୁ।
ବାହୁଡ଼ା ଯାତ୍ରା ସମୟରେ ରଥ ଉପରେ ମୋବାଇଲ ବ୍ୟବହାର ନେଇ ଶ୍ରୀମନ୍ଦିର ପ୍ରଶାସନ ଆଉ ଜଣେ ସେବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆସୁଅଛି ଆଉ ଏକ ଲଘୁଚାପ। ଆସୁଅଛି ଆଉ ଏକ ଲଘୁଚାପ। ଗତ ସୋମବାର ଦକ୍ଷିଣ ଓଡ଼ିଶା ଉପକୂଳର ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ତେବେ ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଏଥିଲାଗି ଆଗାମୀ 24 ଘଣ୍ଟାରେ କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେହିପରି ଆଜି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହୋଇଅଛି। ପରବର୍ତ୍ତୀ ଅଟ ହେଉଛି, ରଥ ଉପରେ ମହଣ ମହଣ ସୁନାରେ ଭୂଷିତ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ଏହି ସୁନ୍ଦର ବେଶ ଟିକିଏ ଦେଖିବାକୁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ଏନେଇ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। କାଲି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଛି ସୁନାବେଶ ଦେଖା ଦର୍ଶନ। ଶ୍ରୀମନ୍ଦିରରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରୁ ଶ୍ରୀଜୀଉଙ୍କର ସୁନାବେଶରେ ଲାଗି ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାର ସହିତ ଦୁଇ ଭାଇ କାଳିଆ ଏବଂ ବଳିଆଙ୍କ ଆୟୁଧ ଏବଂ ହାତ ଗୋଡ଼ ବୋହି ଆଣିଥିଲେ ସେବାୟତ। ତେବେ ଯାହା ରାତି 11ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ କରିଛନ୍ତି ଆଜି ସକାଳୁ ପହଣ୍ଡି, ତେବେ ସୂଚନା ରହୁଛି। ପରବର୍ତ୍ତୀ ଅଟେ ହେଉଛି, କୃଷକଙ୍କର 1 ଲକ୍ଷ ଋଣ ଛାଡ଼ ହେଲା। ଏହି ରାଜ୍ୟ ସରକାର ଘୋଷଣା କଲେ, ଜୁଲାଇ 18 ସୁଦ୍ଧା ସମସ୍ତ ଦେୟ ପ୍ରଦାନ ହେବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନା ସିଏମ୍ ପକ୍ଷରୁ କୁହାଯାଇଛି ଯେ କୃଷକମାନେ ନେଇଥିବା ଋଣ ସେମାନଙ୍କୁ 18 ଜୁଲାଇ 2024 ସୁଦ୍ଧା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାର କହିଛନ୍ତି, ଯଦି ବ୍ୟାଙ୍କଗୁଡ଼ିକ ଋଣ ଛାଡ଼ ପାଇଁ ସରକାର ଦେଇଥିବା ଅର୍ଥକୁ ଅନ୍ୟ ଏକ ଆକାଉଣ୍ଟରେ ଜମା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ ତେଲେଙ୍ଗାନା ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମଧ୍ୟ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କୁହାଯାଇଛି ଯେ 12 ଡିସେମ୍ବର 2018ରେ କିମ୍ବା ପରେ ଦିଆଯାଇଥିବା କୃଷି ଋଣ ଛାଡ଼ କରାଯିବା ଉଚିତ, ଯାହା 9 ଡିସେମ୍ବର 2023 ସୁଦ୍ଧା ତେବେ ଫେରସ୍ତ କରାଯିବ। ତେବେ ଏହି ପ୍ରକ୍ରିୟା ଗୁରୁବାର 18 ଜୁଲାଇ, ମାନେ ଆଜି ତେବେ ହେଉଛି ଚାଷୀଙ୍କୁ ଋଣ ଛାଡ଼ କରାଯିବ ସୂଚନା ରହୁଛି। ଏହି ଋଣ ଛାଡ଼ 15 ଅଗଷ୍ଟ ସୁଦ୍ଧା ଶେଷ ହେବ। ତେବେ ଏପରି ନିର୍ଦ୍ଦେଶ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ମତାମତ ରଖିବେ। ପରବର୍ତ୍ତୀ ଅଟ ହେଉଛି, ଦ୍ୱାଦଶ ପାସ୍ ଯୁବକଙ୍କ ପାଇଁ ଖୁସି ଖବର। ଏକନାଥ ସିନ୍ଧେ ସରକାର ପ୍ରତି ମାସରେ ଦେବେ ତେବେ 6000 ଟଙ୍କା ଏବଂ 8000 ଟଙ୍କା ଏବଂ 10,000 ଟଙ୍କା। କାହାକୁ କେତେ ଟଙ୍କା ମିଳିବ ଜାଣନ୍ତୁ। ତେବେ ଆଷାଢ଼ୀ ଭାରି ପର୍ବ ଅବସରରେ ମହାରାଷ୍ଟ୍ରର ଏକନାଥ ସିନ୍ଧେ ସରକାର ସାରା ରାଜ୍ୟରେ ଯୁବବର୍ଗଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ଆଷାଢ଼ୀ ଭାରି ପର୍ବ ଅବସରରେ ଏହି ଯୋଜନା ଅନ୍ତର୍ଗତ ସରକାର ଦ୍ୱାଦଶ ଶ୍ରେଣୀର ଯୁବବର୍ଗ ଏବଂ ଡିପ୍ଲୋମାଧାରୀଙ୍କୁ ଶିକ୍ଷାଦାନ ଆପ୍ରେଣ୍ଟିସ୍ ଅନ୍ତର୍ଗତ ଛାତ୍ରବୃତ୍ତି ପ୍ରଦାନ କରିବେ। ଏହି ଯୋଜନା ଅନୁଯାୟୀ ଦ୍ୱାଦଶ ପାସ୍ ଯୁବବର୍ଗଙ୍କୁ ମାସିକ 6000 ଟଙ୍କା ମିଳିବ। ସେହିପରି ଡିପ୍ଲୋମାଧାରୀଙ୍କୁ 8000 ଟଙ୍କା, ସ୍ନାତକୋତ୍ତରଙ୍କ ପାଇଁ 10,000 ଟଙ୍କା ପ୍ରଦାନ କରାଯିବ ପ୍ରତି ମାସରେ, ସୂଚନା ଆସୁଅଛି। ତେବେ ଓଡ଼ିଶାରେ ଏପରି ଲାଗୁ ହେବା ନେଇ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅଟ ହେଉଛି, 1 ଅଗଷ୍ଟରୁ ଦରମା ବୃଦ୍ଧି ନେଇ ସରକାରଙ୍କର ବଡ଼ ଘୋଷଣା। ଏହି ରାଜ୍ୟରେ ସପ୍ତମ ବେତନ ଆୟୋଗ ଲାଗୁ, ଜାଣନ୍ତୁ କେଉଁ ଭତ୍ତା ବୃଦ୍ଧି ହେବ। ଅଗଷ୍ଟ 1ରୁ କର୍ମଚାରୀଙ୍କର ଦରମା ବୃଦ୍ଧି ହେବ।
ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି। ତେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ଜାରି ହେବା ମାତ୍ରେ ରାଜ୍ୟରେ ସରକାରୀ କର୍ମଚାରୀଙ୍କର ଦରମା ପ୍ରାୟ 27% ବୃଦ୍ଧି ପାଇବ। କର୍ମଚାରୀଙ୍କର ଦରମା ବୃଦ୍ଧି ଆଦେଶ 1 ଅଗଷ୍ଟ 2024ରୁ କାର୍ଯ୍ୟକାରୀ ହେବ। ଭତ୍ତା ବଢ଼ିବ। ଏହାଦ୍ୱାରା ପ୍ରାୟ 7 ଲକ୍ଷ କର୍ମଚାରୀ ଉପକୃତ ହେବେ। ତେବେ କମିଶନ ଲାଗୁ ହେବା ପରେ ପ୍ରତିବର୍ଷ କର୍ଣ୍ଣାଟକ ସରକାରୀ ରାଜକୋଷ ଉପରେ ପ୍ରାୟ 18,000 କୋଟି ଟଙ୍କାର ବୋଝ ପଡ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସମସ୍ତେ ଜାଣି ରଖନ୍ତୁ, ନଚେତ ରାସନ କାର୍ଡ଼ ଏବେ ନୂଆ ନିୟମ ଅନୁସାରେ କଟିବ। ସଠିକ୍ ଡକୁମେଣ୍ଟ ଥିଲେ ବି କଟିଯିବ ଆପଣଙ୍କର ରାସନ କାର୍ଡ଼, ଜାଣନ୍ତୁ କାହିଁକି? ରାସନ କାର୍ଡ଼ଧାରୀ ଆଲର୍ଟ, ସଠିକ୍ କାଗଜପତ୍ର ଥିଲେ ବି ଆପଣଙ୍କର କାର୍ଡ଼ କଟିଯିବ, କାହିଁକି ଜାଣନ୍ତୁ। ସରକାର ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି, ଯାହା ମାଧ୍ୟମରେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁଯାୟୀ ସବସିଡ଼ିଯୁକ୍ତ ହାରରେ ଖାଦ୍ୟଶସ୍ୟ କ୍ରୟ କରିବେ। ତେବେ ସମ୍ପ୍ରତି କେବଳ ଦୁଇ ପ୍ରକାର ରାସନ କାର୍ଡ଼ ଲୋକଙ୍କୁ ନିଜ ନିଜ ରାସନ ତେବେ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ସେଗୁଡ଼ିକ ହେଉଛି PHH ration card ଏବଂ NPHH ration card. ସେହିପରି ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ଼ ମଧ୍ୟ ସେମାନଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା ବାତିଲ ହୋଇପାରେ, ଯଦିଓ ସେମାନେ କାର୍ଡ଼ ପାଇବା ପାଇଁ ନକଲି ଆପଣଙ୍କର ଡକୁମେଣ୍ଟ ଦେଇନାହାନ୍ତି। ତେବେ ନିୟମ ଅନୁଯାୟୀ ସେହିପରି ବ୍ୟବହାର ନ ହେବା କାରଣରୁ ମଧ୍ୟ ବୈଧ ରାସନ କାର୍ଡ଼ ମଧ୍ୟ ବାତିଲ ହେବ। ଅନେକ ଯୋଗ୍ୟ ବ୍ୟକ୍ତିଙ୍କର ରାସନ କାର୍ଡ଼ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଯଥା ସେମାନେ ଶୀଘ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ରାସନ ନିଅନ୍ତି ନାହିଁ। ଯେତେବେଳେ ବହୁ ବର୍ଷ ଧରି ରାସନ କାର୍ଡ଼ ବ୍ୟବହାର କରାନଯାଇଥାଏ, ସେତେବେଳେ ସେଗୁଡ଼ିକ ନିଷ୍କ୍ରିୟ ରାସନ କାର୍ଡ଼ ବର୍ଗରେ ରଖାଯାଏ ଓ ଏହିପରି ନିଷ୍କ୍ରିୟ ରାସନ କାର୍ଡ଼ ରାଜ୍ୟ ସରକାର ଚାହିଁଲେ ବାତିଲ କରିପାରିବେ। ତେଣୁ ଏହା ପୂର୍ବରୁ ଯଦି ଆପଣମାନେ ରାସନ କାର୍ଡ଼ ଅଛି, ଆପଣ ୟୁଜ୍ କରୁନାହାନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ଏହା ସହିତ ରାସନ କାର୍ଡ଼ରେ ଭେରିଫିକେସନ୍ କରେଇ ଦିଅନ୍ତୁ। ଏହା ସହିତ ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରି ରଖନ୍ତୁ। ଏଟା ହେଉଛି ଶୁଭମ ସୀମା ଖୋଲିବା ନେଇ ଶେଷ ହେଲା ଲକଡାଉନ। ତେବେ ଦିଲ୍ଲୀ ଯିବେ ଆନ୍ଦୋଳନରତ ଚାଷୀ। ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ମୋର୍ଚ୍ଚା କରିବାକୁ ଯୋଜନା। ପଞ୍ଜାବ ହରିୟାଣା ଶୁଭମ ସୀମା ଖୋଲିବା ନେଇ ହାଇକୋର୍ଟ ଦେଇଥିବା ଡେଡଲାଇନ୍ କାଲି ସମାପ୍ତ ହୋଇଛି। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ବିରୁଦ୍ଧରେ ହରିୟାଣା ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଫେବୃଆରୀ ମାସରୁ ଶୁଭମ ସୀମାରେ କୃଷକମାନେ ଆନ୍ଦୋଳନ ଚଲାଉଛନ୍ତି।